କିଛି ହବନି। उसकी हिंती बोल ଡାଡୁ ଡା।
ଏଇଟା ଜେଜେବାପାରକୁ ଖାଲି ଖାଇବ।
ଯାଇଛି ତା ଭଉଣୀ ଭାଇକି ଦେଖିବା ପାଇଁ, ହଁ ନା? ମନସା ଆଇଛି ତା ଭାଇକି ଦେଖିବା ପାଇଁ।
ତମେ ଭାଉଜ ଫଟୋ ମଟୋ ସୁଟ୍ କରନି, ଆମର ବହୁତ ପରିସ୍ଥିତି ଖରାପ।
ନାଇଁ, କିଛି ହବନି।
Delivery person
ଇଏ ତମେ ଜାଣିନ, ଇଏ ବହୁତ ବଡ ସ୍ମୃତି ହେଲା। ଆଉ
ଭାଇ ନମସ୍କାର। ଦେଖନ୍ତୁ, ଆମେ ଆସିକି ମେଡ଼ିକାଲରେ ନଣନ୍ଦକୁ ନେଇକି ପହଞ୍ଚିଗଲୁ। ଏବେ ଡକ୍ଟର ଗଲେ ଭିତରକୁ, ତ ଡକ୍ଟର ଯାଇନାହାନ୍ତି, ନର୍ସ। ମୋ ନଣନ୍ଦ ଭିତରକୁ ଯାଇଛି, ତାର ଡେଲିଭରି ହେବ ତ ସିଜରିଂ। ଦେଖିବା କ'ଣ ପିଲା ହେଉଛି, ଦେଖେଇବି।
ଜୟନ୍ତ ବାବୁଙ୍କ ବାପା ହେଇଗଲେ, ଗୋଟେ ବେବି ବୟ ଆସିଛି, ତାଙ୍କ ପୁରା ବାପା ହେଇଗଲେ। ସେ ପୁରା କେତେ ଖୁସି, ଏକ୍ସାଇଟ୍। उसकी हिंती ବୋଲ ଡାଡୁ ଡାଡୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ବେବି ବାହାରି ଆସିଛନ୍ତି। ବେବି ବାହାରି ଆସିଲେ କ'ଣ ହେବ? ବାପା ଆମର ନଣନ୍ଦ ଆସିନାହାନ୍ତି, ନଣନ୍ଦ ଆସିଗଲେ। ନଣଦେଇ ଅପେକ୍ଷା କରିଥିଲେ, ନଣଦେଇ ଏବେ ଆସିଲେ, ତାକୁ ନେବେ ବେଡ଼କୁ। ତ ତାର ଦେଖନ୍ତୁ ଏବେ ସିଚୁଏସନ୍ ସେଇଆ, କ'ଣ କରିବ? ଫ୍ୟାମିଲି ଅପରେସନ୍ ବି ସିଜରିନ୍, ତ ତାର ଫ୍ୟାମିଲି ଅପରେସନ୍। ଆଉ ମାନେ ସିଏ ଏତେ ପର୍ଯ୍ୟନ୍ତ ବି ଜାଣେ ନାହିଁ ତାର କ'ଣ ବେବି ହେଇଛି। ଆମେ ତାକୁ କହୁଛେ, ଆଉ ତ ହସିବାରୁ ସେ ଟିକେ ଖୁସି ହେଲା। ଆଉ ଆମେ ତାକୁ ଏବେ ବେଡ଼କୁ ନେବୁ। ଆଉ ବହୁତ ସାରା ଖୁସି, ଆଉ ଆମର ଗୋଟେ ତାକୁ ଭଲ ଲାଗିଲା ଶୁଣିକି। ଆଉ ଏବେ ତାକୁ ତ ନେଉଛନ୍ତି ଡକ୍ଟର ଭିତରକୁ, ନର୍ସମାନେ ନେଉଛନ୍ତି ଭିତରକୁ। ଜୟନ୍ତ ସେଠି ପାଖରେ ଛିଡ଼ା ହେଇଛି। ତଥାପି ତାର ବିପି ହାଇ ଅଛି, ତ ବିପି ଟିକେ କମିଥିଲା ବୋଲି ଅପରେସନ୍ ସରିଲା। ତ ଦେଖିବା, ବିପି କମିଲା ପରେ ଜଣାପଡ଼ିବ। ତ ଏବେ ତାକୁ ବେଡ଼୍ ଭିତରେ ନେବେ। ଆମେ ଏଠି ସବୁ ବସିଥିଲେ, ମୁଁ ମୋର ଭିଡ଼ିଓ ସବୁ ବସିଛି, ଆମ ଆଶା, ଶ୍ୱଶୁର ଆଉ ତା ନଣନ୍ଦ ଦୁଇଟା ସବୁ ବସିଛନ୍ତି। ଆଉ ଏବେ ଦେଖନ୍ତୁ, ତାକୁ ନେଇକି ନା ଦେଇନାହିଁ, ଦେଇଦିଅନି, ଦେଇନାହିଁ, ନେଇ ନାହିଁ। ଏଇଠି କେମିତି ଗୋଟେ ନେଲେ, କଷ୍ଟ ହେଉଛି। ତ ଭିତରକୁ ତାକୁ ନେଇଗଲେ ତାକୁ ବେଡ଼କୁ। ତ ଆମର ଯିବାର ଫାଷ୍ଟ ରୁମ୍ଟାରେ ବେଡ଼୍ ପାଇଲୁ ଅଛି, ତ ସେଠିକି ନେଇକି ଯାଉଛନ୍ତି। ତ ଜୟଦେବ, କ'ଣ ବେବି ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମର କ'ଣ ହେଇଛି, ଝିଅ ନା ପୁଅ ହେଇଛି। ଆପଣମାନଙ୍କୁ ମୁଁ ଜଣେଇବି, ଆପଣ ଟିକେ ଧୀରେ ରୁହନ୍ତୁ, ମୁଁ ଜଣେଇବି ଆପଣଙ୍କୁ। ଆମେ ମୋର ବି ଖୁସି କି ଖୁସି ନୁହେଁ, ମୁଁ ସବୁ ଜଣେଇବି। ତ ଏବେ ତାର ସାଲାଇନ୍ ଲାଗିଛି, ଆଉ ଏପଟେ ଦୁଇଟା ପେସେଣ୍ଟ ଅଛନ୍ତି, ତାକୁ ଏବେ ଓହ୍ଲେଇ ଦେଲେ। ତାକୁ ଓହ୍ଲେଇ ଦେଇ ସାରିଲା ପରେ ତ ଆମର ବେବିକି ତ ଧରିଛୁ। ତ ଏବେ ତା ମାଆକୁ ଜଣେଇଲୁ ଯେ ତମର କ'ଣ ହେଇଛି। ତ ତା ମା ଟିକେ ଖୁସି ହେଲା। ତ ପିଲା ବାବଲ କାନ୍ଦୁଛି। ତ ଦେଖନ୍ତୁ, ତ ଏଠି ପୁଅ ଏତେ ଜୋର କାନ୍ଦୁଛି, ଆମେ ତାକୁ ଖୁଆଇବୁ ବୋଲି ଆଗେ ଟୁନିକି ଦେଖେଇଲୁ। ତା ପିଇସି ତାକୁ କହୁଛି କେମିତିକା। ଆଉ ଆମେ ତ ପୁରା ଏକ୍ସାଇଟ୍ ଅଛୁ ପିଲାକୁ ପାଇ। ମାଆକୁ ମା ଟିକେ ଭଲ ଅଛି। ଏଠି ବାପ ପୁରା ଖୁସି, ପିଇସି ଖୁସି, ଆମ ଘରକୁ ଖୁସି ଆସିଛନ୍ତି। ତ ରାତି ସାରା ଜଗିବା ପରେ ସକାଳ ହେଲେ ତା ପିଇସି ବାହାରୁଛି, ପଳେଇବେ, ଦାସ ବୁଝିବେ ତାଙ୍କ ମାମାକୁ।
ଆଇଛି ତା ଭଉଣୀ ଭାଇକି ଦେଖିବା ପାଇଁ, ହଁ ନା? ମନସା ଆଇଛି ତା ଭାଇକି ଦେଖିବା ପାଇଁ। ଆଉ ତା ଭାଇ ହେଇଛି,